ସୁସ୍ୱାଗତମ ପିଲାମାନେ। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ କ'ଣ ଶିଖିବା ବିଷୟରେ ଆଲୋଚନା କରିବା। କ'ଣ ଶିଖିବା ପାଠଟି ଆମର ଗୋଲକ ବିହାରୀ ଧଳ ଲେଖିଛନ୍ତି। ଏହି ପାଠଟି ଆରମ୍ଭ କରିବା ଆଗରୁ ଆମେ ପ୍ରଥମେ ଗୋଲକ ବିହାରୀ ଧଳଙ୍କ ବିଷୟରେ କିଛି ଜାଣିବା। ସେ କିଏ ଓ ସେ କେଉଁ କେଉଁ ଜିନିଷ ପ୍ରବନ୍ଧ ଲେଖିଛନ୍ତି। ସର୍ବପ୍ରଥମେ ହେଲା ଅଧ୍ୟାପକ ଗୋଲକ ବିହାରୀ ଧଳ, 1921ରୁ 1974। ଅଧ୍ୟାପକ ଗୋଲକ ବିହାରୀ ଧଳ ଢେଙ୍କାନାଳର ଗଞ୍ଜେଇଡିହି ଗ୍ରାମରେ ଜନ୍ମ। ଜଣେ ବିଶିଷ୍ଟ ଭାଷା ତତ୍ତ୍ୱବିତ୍, ଭ୍ରମଣ କାହାଣୀ ଲେଖକ ଭାବରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଜଣାଶୁଣା। ଅଧ୍ୟାପକ ଗୋଲକ ବିହାରୀ ଧଳ କରିଥିଲେ ନା ଢେଙ୍କାନାଳର ଆମର ଗଞ୍ଜେଇଡିହି ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ ଗୋଟିଏ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ଭ୍ରମଣ କାହାଣୀର ଲେଖକ ଭାବରେ ଆମର ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ସେ ଜଣାଶୁଣା ଥିଲେ। ତାଙ୍କ ରଚିତ ପୁସ୍ତକ ମଧ୍ୟରେ ଓଡ଼ିଶା ଓଡ଼ିଆ କେବେ, ପେଟର ପବନ ପାଟିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ହିନ୍ଦୀ ଇତ୍ୟାଦି ପ୍ରଧାନ। ଅଧ୍ୟାପକ ଗୋଲକ ବିହାରୀ କ'ଣ କରିଥିଲେ ନା ତାଙ୍କ ରଚିତ ପୁସ୍ତକ ମଧ୍ୟରେ ତୁମର ଆସିବ ଓଡ଼ିଶା ଓଡ଼ିଆ କେବେ, ପେଟର ପବନ ପାଣିର କଥା, ଗଙ୍ଗାରୁ ଗୋଦାବରୀ, ଲଣ୍ଡନ ଚିଠି, ଅମର ମଣିଷ, ଧ୍ୱନି ବିଜ୍ଞାନ ହିନ୍ଦୀରେ ସେ ଲେଖିଥିଲେ। ଇଂରାଜୀ ଓ ହିନ୍ଦୀ ଭାଷାରେ ଅନେକ ବହି ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ତା ଛଡ଼ା କ'ଣ କରିଛନ୍ତି ନା ଅଧ୍ୟାପକ ଗୋଲକ ବିହାରୀ ଧଳ ଇଂରାଜୀ ଓ ହିନ୍ଦୀ ଭାଷାରେ ଅନେକ ସବୁ ବହି ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଲେଖକ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ କିଛି ଦିନ ରହିଥିଲେ। ସେହି ସମୟରେ ଲାଭ କରିଥିବା ତାଙ୍କ ଅନୁଭୂତିକୁ ଆମେରିକା ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଲେଖକ ଗୋଲକ ବିହାରୀ ଧଳ କ'ଣ କରିଥିଲେ ନା କିଛି ଦିନ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ ରହିଥିଲେ। ସେହି ସମୟରେ ସେ ତାଙ୍କର ଅନୁଭୂତିକୁ ସେ ଆମେରିକାର ଅନୁଭୂତି ପୁସ୍ତକରେ ବର୍ଣ୍ଣନା କରିଥିଲେ। ଏହି ପାଠ୍ୟାଂଶଟି ଲେଖକ ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ଆମେ ଏଇ ଯେଉଁ ଏବେ ପାଠ ପଢ଼ିବା, ଏଇ ଯେଉଁ ଆମର ପାଠ୍ୟାଂଶଟି ଲେଖକଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ନିଆଯାଇଛି। ତ ଚାଲ ଏ ବିଷୟରେ ଆମେ ଆଲୋଚନା କରିବା। କ'ଣ ଶିଖିବା? ଦୋଷ ଗୁଣ ତ ସମସ୍ତଙ୍କର ଅଛି, କିନ୍ତୁ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଦୋଷ ଗୁଣ କ'ଣ ଅଛି ନା ଆମର ସମସ୍ତ ମାନବ ବା ଆମ ସମସ୍ତ ମନୁଷ୍ୟ ପାଖରେ ଅଛି, କିନ୍ତୁ ଗୋଟେ କଥା ହେଉଛି ଦୋଷକୁ ଛାଡ଼ି ଆମେ କେମିତି ଗୁଣକୁ ଶିଖିବା। ଖବରକାଗଜ ବାଲା ପଚାରନ୍ତି, ଆଜ୍ଞା ଆମେରିକାରେ ସବୁଠୁ ଭଲ କ'ଣ? ଯେତେବେଳେ ଆମର ଖବରକାଗଜ ବାଲା ପଚାରନ୍ତି ଆମେରିକା ସବୁଠାରୁ ଭଲ କ'ଣ, ସେତେବେଳେ ଗୋଲକ ବିହାରୀ ଧଳ କୁହନ୍ତି, ମୁଁ ବରାବର ଉତ୍ତର ଦିଏ, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ୍ ପୋଲ, ସବୁଠୁ ବଡ଼ ଶାରୀରିକ ପରିଶ୍ରମର ମୂଳ। ସେତେବେଳେ କ'ଣ କରନ୍ତି ନା ଗୋଲକ ବିହାରୀ ଧଳ ଉତ୍ତର ଦିଅନ୍ତି, ନୁହେଁ ଷ୍ଟେଟ୍ ଏମ୍ପାୟାର କୋଠା, ନୁହେଁ ଜର୍ଜ ୱାଶିଂଟନ୍ ପୋଲ, ଯେଉଁଟାକି ସବୁଠୁ ବଡ଼, ଶାରୀରିକ ପରିଶ୍ରମ ହେଉଛି ସବୁର ମୂଳ। ଏଇ ଯେଉଁ ଷ୍ଟେଟ୍ ଏମ୍ପାୟାର କୋଠା ହେଉଛି, ଜର୍ଜ ୱାଶିଂଟନ୍ ପୋଲ ହେଉଛି, ଏସବୁ କେଉଁଠି ଅଛି? ଆମେରିକାରେ ଅଛି। ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କଠିନ ପରିଶ୍ରମକୁ ସମାନ ଦେଖାଇବା ପାଇଁ ସେ ଜାତି କେମିତି ଶିଖୁଛି। ସବୁବେଳେ ଦେଖିଲେ ସବୁବେଳେ ଗୋଟେ କଥା ସେ ଗୋଲକ ବିହାରୀ ଧଳଙ୍କୁ ଆଶ୍ଚର୍ଯ୍ୟ ଲାଗେ କି ପରିଶ୍ରମକୁ ସମାନ ଦେଖାଇ ମଣିଷ ଜାତି କେମିତି ଶିଖୁଛି। କାମ କରିବାକୁ କେହି ଲଜ୍ଜିତ ହୁଅନି। କ'ଣ କରିବା ଆମକୁ କ'ଣ ଦରକାର ନା କୌଣସି ବି କାମ କରିବା ଆମକୁ ଲଜ୍ଜା ଅନୁଭବ କରିବା କଥା ନୁହେଁ। ଦିନେ ପ୍ରଫେସର ମର୍ଗନ ମୋତେ ତାଙ୍କର ଜଣେ ବନ୍ଧୁଙ୍କ ଘରକୁ ନେଇଯାଇଥିଲେ। ଦିନେ କ'ଣ ହେଲା ନା ପ୍ରଫେସର ମର୍ଗନ ଆମର ଲେଖକ ଗୋଲକ ବିହାରୀ ଧଳଙ୍କୁ କ'ଣ କରିଥିଲେ ନା ତାଙ୍କର ଗୋଟେ ବନ୍ଧୁ ଘରକୁ ନେଇଯାଇଥିଲେ। ସେ ବନ୍ଧୁ ଜଣକ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସର। ସେଇ ଯେଉଁ ବନ୍ଧୁ ଘରକୁ ସେ ଯାଇଥିଲେ, ସେ ବନ୍ଧୁ ଜଣକ ହେଉଛନ୍ତି ଆମର କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀରେ ପ୍ରଫେସର ବା ଇଂରାଜୀରେ ଅଧ୍ୟାପକ। ଗୋଟିଏ ଅଧା ତିଆରି ଘର ପାଖରେ ମଟର ଗାଡ଼ି ଛିଡ଼ା ହେଲା। ଓହ୍ଲାଇ କରି ଦେଖିଲି କେତେଜଣ ଲୋକ ରବର ବୁଟ୍ ପିନ୍ଧି ଛିଣ୍ଡା କେତେରା କାମିଜ ଲଗାଇ ମାଟି ଚିପୁଡ଼ିଛନ୍ତି। ସେତେବେଳେ ସେ କ'ଣ ହେଲା ନା ଗୋଲକ ବିହାରୀ ଧଳ ଓ ତାଙ୍କ ସାଙ୍ଗ କ'ଣ କଲେ ନା ଗୋଟିଏ ଅଧା ତିଆରି ଘର କୋଠା ପାଖରେ ତାଙ୍କର ମଟର ଗାଡ଼ି ଛିଡ଼ା କଲେ। ଓହ୍ଲାଇକି ଦେଖିଲେ ନା କେତେଜଣ ଲୋକ ରବରର ବୁଟ୍ ପିନ୍ଧିକି ଛିଣ୍ଡା କେତେରା କମିଜ ଲଗେଇକି ସେମାନେ କ'ଣ କରୁଛନ୍ତି? ମାଟି ଚିପୁଡ଼ୁଛନ୍ତି। ସେଇ ମୂଲିଆମାନଙ୍କ ଭିତରୁ ଜଣେ ପାଟିକରି ଅଭିନନ୍ଦନ ଜଣାଉଛି, "Hi Morgan, how are you?" ସେଇ ଯେଉଁ ମୂଲିଆମାନେ ଥିଲେ, କାମ କରୁଥିଲେ ଯେଉଁ, ସେଠାରୁ ଭିତରୁ ଗୋଟେ ମୂଲିଆ କ'ଣ କରୁଛି ନା ତାଙ୍କର ପାଟି ଖୋଲିକି ତାଙ୍କର ପାଟି କରି ତାଙ୍କୁ ଅଭିନନ୍ଦନ ଜଣାଉଛି, "ହାଏ ମୋର୍ଗନ, ତୁମେ କେମିତି ଅଛ?" ଅର୍ଥାତ୍ ତୁମେ କିଭଳି ଅଛ? ଭାବିଲି ସାହି ପଡ଼ିଶା କେହି ଜଣେ ଚିହ୍ନା କୁଲି ହୋଇଥିବ।
ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଲେ। ସେତେବେଳେ କ'ଣ ହେଲା ନା, ଗୋଲକ ବିହାରୀ ଧଳ ଭାବିଲେ କି ତାଙ୍କର ଯେଉଁ କେହି ଜଣେ ସାହି ପଡ଼ିଶା ଲୋକ ତାକୁ ଚିହ୍ନା କୁଲି ହୋଇଥିବେ, ଯିଏକି ଯେତେବେଳେ ସେମାନେ ତାଙ୍କୁ ଅଭିନନ୍ଦନ କଲା ଓ ଯେତେବେଳେ ସେ ନିକଟକୁ ଗଲେ, ସେତେବେଳେ ପ୍ରଫେସର ମର୍ଗନ କ'ଣ କଲେ ନା, ତାଙ୍କୁ କଲଗେଟ୍ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ବୋଲି ତାଙ୍କ ସହିତ, ଲେଖକଙ୍କ ସହିତ ପରିଚିତ କରାଇଲେ। ତାଙ୍କ ହାତ ଯାକ କାଦୁଅ, ସେ ମୋ ଭଳି କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କହି କ୍ଷମା ମାଗିଥିଲେ। ସେଇ ଯେଉଁ ଥିଲେ ଆମର କ'ଣ ଅଧ୍ୟାପକ, ସେ କ'ଣ କଲେ? ତାଙ୍କର ହାତଟା ସବୁ କାଦୁଅ ଲାଗିଥାଏ, ଆଉ ସେ କ'ଣ କଲେ ନା, ସେ ଲେଖକଙ୍କ ଗୋଲକ ବିହାରୀ ଧଳଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି ସେ ପ୍ରଥମରୁ କ୍ଷମା ମାଗିନେଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ଗୋଲକ ବିହାରୀ ଧଳ କ'ଣ ହେଲେ? ଆଶ୍ଚର୍ଯ୍ୟ ହୋଇଗଲେ। ସେହିଭଳି ଗୋଟିଏ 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 ଦୋକାନ ଜିନିଷ କିଣୁ କିଣୁ ହଠାତ୍ ପରିଚୟ ପାଏ ଯେ ବିକ୍ରେତା ଜଣକ ଶିକ୍ଷକ। ସେତେବେଳେ ସେ କ'ଣ ହେଲା ନା, ସେଇ ଦୋକାନରେ ଯେତେବେଳେ ଜିନିଷ କିଣୁଥିଲେ, ହଠାତ୍ ତାଙ୍କର ପରିଚୟ ପାଇଲେ କି ଯେଉଁ ବିକ୍ରେତା ଜଣକ ହେଉଛନ୍ତି ଜଣେ କ'ଣ ଶିକ୍ଷକ। ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି ଓ କ୍ଷେତରେ ଆଲୁ ଖୋଳୁଛନ୍ତି। ସେ ଶିକ୍ଷକ ଜଣକ କ'ଣ କରୁଛନ୍ତି ନା, ଗ୍ରୀଷ୍ମ ଛୁଟିରେ ସେ କ'ଣ କରୁଛନ୍ତି? ପରିବା ବିକୁଛନ୍ତି ଆଉ କ୍ଷେତରେ ଆଲୁ ଚାଷ କରି ଫଳୁଛନ୍ତି। ଆମ ଦେଶରେ ଥରେ ଯେ ଦୁଇ ଅକ୍ଷର ପଢ଼ିଛି, ସେ ମାଟିକୁ ଭୁଲିଯାଏ। ଆମର ଦେଶ ଭାରତରେ କ'ଣ ହୁଏ ନା, ଯିଏ ବି ଆମର କ'ଣ ଥରେ ଗୋଟେ ଦୁଇ ଅକ୍ଷର ପାଠ ପଢ଼ିଲା, କିଛି ଶିକ୍ଷିତ ହୋଇଗଲା, ସେତେବେଳେ ସେ ନିଜର ମା ମାଟିକୁ ସେ କ'ଣ କରେ? ପ୍ରାୟତଃ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମ ମର୍ଯ୍ୟାଦା ବୁଝିବା ପର୍ଯ୍ୟନ୍ତ କେବେ ଅଧପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଯଦି ଆମ ଶିକ୍ଷିତ ବଡ଼ ଲୋକ ଯଦି ଆମର ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିପାରିଲେ, ସେତେବେଳେ ଆମର ଯେଉଁ ଏଇଟା ଅଧାପେଟିଆ ଦୁର୍ବଳ ମୂଲିଆ ଯେଉଁ ଅଛନ୍ତି, ସେମାନଙ୍କର ହାତରେ କ'ଣ, ଅଧାପେଟିଆ ଦୁର୍ବଳ ମଣିଷ କହିଲେ କାହାକୁ ବୁଝାଯାଏ? ଶିକ୍ଷିତ ଲୋକମାନଙ୍କର ହାତରେ ଦେଶଟା କ'ଣ ହେବ? ଉଠି ପାରିବନି କି ଆଗକୁ ବଢ଼ିପାରିବ ନାହିଁ। ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେତେବେଳେ କ'ଣ ହେଲା ନା, ଲେଖକ ଗୋଲକ ବିହାରୀ ଧଳଙ୍କୁ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନର ଶିକ୍ଷକ ତାଙ୍କୁ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟେ ଘର ତିଆରି କରିଛନ୍ତି। ସେ ଯେଉଁ ଅଧ୍ୟାପକ କ'ଣ କରିଛନ୍ତି ନା, 2 ବର୍ଷ କାଳ, 2 ବର୍ଷ ହେବ ସେ ଶନିବାର ଓ ରବିବାର ଛୁଟିରେ ନିଜ ହାତରେ ତାଙ୍କର ଗୋଟିଏ ଘର ସେ ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁର ଚମ ଓହଳି ପଡ଼ିଲାଣି। ସେଇ ଯେଉଁ ଶିକ୍ଷକ ଥିଲେ, ତାଙ୍କର ବୟସ କେତେ ଥିଲା? 76 ବର୍ଷ। ବୁଢ଼ା ଲୋକ, ମୁହଁରେ ତାଙ୍କର ଯେଉଁ ଚର୍ମ ଅଛି ସେଇଟା ପ୍ରାୟତଃ ଓହଳି ପଡ଼ିଗଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗୋଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳକୁ ତାଙ୍କ ଆଖିରେ ଯୁବ ସମାଜର ଜ୍ୟୋତି ଫୁଟି ଉଠିଥିଲା। ସେଇ ଯେଉଁ ଶିକ୍ଷକ ଥିଲେ, ଯେଉଁ ଅଧ୍ୟାପକ ଥିଲେ, ସେ କ'ଣ କରିଥିଲେ ନା, ଗୋଟେ ଛୋଟିଆ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ କ'ଣ କରିଥିଲେ ନା, ବଡ଼ ବଡ଼ ପଥରକୁ କେମିତି ଉଠେଇଥିଲେ ଆଉ କାମ କରିଥିଲେ, ତାହା ଶୁଣିଲା କହିଲା ବେଳକୁ ତାଙ୍କର ଆମର ଗୋଲକ ବିହାରୀ ଧଳଙ୍କର ଆଖିରେ ତାଙ୍କର ଯୁବ ସୌରଭ ବା ତାଙ୍କର ଯୁବକ ସମୟର ତାଙ୍କର ଅବସ୍ଥା ଜ୍ୟୋତିଟା ଆମର ଫୁଟି ଉଠିଥିଲା। ଆଉ ମୁଁ ମୋ ଦେଶର ଯୁବକ, ଆଉ ଗୋଲକ ବିହାରୀ ଧଳ ହେଉଛନ୍ତି କ'ଣ ଭାରତର ଗୋଟେ ଯୁବକ। ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଇନି। ଯେତେବେଳେ ଗୋଲକ ବିହାରୀ ଧଳ ନିଜେ ଚିନ୍ତା କରନ୍ତି ସେ କେମିତି ପଟା ଖଣ୍ଡେ କେମିତି ଯୋଡ଼ିବେ, ପଥର ଖଣ୍ଡେ କେମିତି ଉଠାଇବେ, ତାଙ୍କର ବୁଦ୍ଧି ପାଇନି। ଏଡ଼େ ଅପଦାର୍ଥଟା ମୁଁ ନିଜେ ଗୋଲକ ବିହାରୀ ନିଜକୁ ସେ କ'ଣ କରୁଛନ୍ତି? ଗାଳି ଦେଉଛନ୍ତି ଆଉ କହୁଛନ୍ତି ସେ କେଡ଼େ ଅପଦାର୍ଥ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛି। ବେଳେବେଳେ ଗୋଲକ ବିହାରୀ ଧଳ କ'ଣ କରନ୍ତି ନା, ସେ ହତାଶ ହୋଇଯାଆନ୍ତି ଆଉ କହନ୍ତି ତାଙ୍କଠୁ ବଡ଼ ଅପଦାର୍ଥ କିଏ ଅଛି। ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କର ଭଣଜା ଜଣକ BA honours ଛାତ୍ର ଓ ତାଙ୍କର ଘରେ ଥାନ୍ତି। ଆମ ଦେଶରେ କ'ଣ ହେଲା ନା, ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ କ'ଣ ହେଲା, ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କର ଯେଉଁ ଆମର ଭଣଜା ଥିଲେ, ସେ କ'ଣ କେଉଁ ପାଠ ପଢ଼ିଥିଲେ? ସେ BA honours ଛାତ୍ର ଥିଲେ ଆଉ ତାଙ୍କର ଘରେ ସେ ଥିଲେ। ତାଙ୍କୁ ପଚାରିଲି, ତୁମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। ସେତେବେଳେ କ'ଣ ହେଲା ନା, ସେଇ ବିଏ ଅନର୍ସ ଛାତ୍ରକୁ ଗୋଲକ ବିହାରୀ ଧଳ ପଚାରିଲେ, ତୁମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ସେଇଟା ଖାଇଦେଉଛି। ମୁହଁ ହାବଭଙ୍ଗୀ କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସେଇ ଯେଉଁ ଆମର BA honours ଛାତ୍ର ଥିଲେ, ତାଙ୍କର ମୁହଁର ହାବଭଙ୍ଗୀ ବା ଭାବର ହାବଭଙ୍ଗୀ କଥାବାର୍ତ୍ତା ସବୁରେ ନୈରାଶ୍ୟର ଛାୟାଟା ଦେଖାଯାଉଥାଏ। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ, ଭାବିଲେ ହତାଶ ହୋଇପଡ଼େ। ସତେ ଯେମିତି ସେଇ ଯେଉଁ ଆମର ଛାତ୍ର ଥିଲେ, ସେଇଟା ଏ ଦୁନିଆରେ ଗୋଟେ ଏକାନ୍ତ ନିଃସହାୟ, ତାକୁ କିଏ ସାହାଯ୍ୟ କରିବା ଲୋକ ନାହିଁ, ଆଉ ସେ ହତାଶ ହୋଇକି ପଡ଼ିଛନ୍ତି। ଆଜିକାଲି ଜଣେ BA କି MA pass କରିବ, ମୋଟା ଦରମାର ଚାକିରି କରିବ, ଅଥଚ ନିଜ ହାତରେ ପାଣି ମୁଠାଏ ଫୁଟାଇ ଚାଉଳ ସିଝାଇ ଖାଇବା ଯୋଗ୍ୟତା ଆଜି ଯାଏଁ ହୋଇନି। ଆଜିକାଲି ଯେତେବେଳେ ଆମେ ଦେଖିବା, ଜଣେ ଯଦି BA pass କଲା କି MA pass କଲା, ସେ ମୋଟା ଦରମାର ଗୋଟେ ଚାକିରି ପ୍ରଥମେ ଖୋଜିବ। ଅଥଚ ନିଜ ହାତରେ ପାଣି ଫୁଟାଇ ଚାଉଳ ସିଝାଇ ଖାଇବାର ଯୋଗ୍ୟତା ତା'ର ନଥାଏ। କାହାର? ଭାରତର ଛାତ୍ରମାନଙ୍କର। ତେବେ କଲେଜ ପଡ଼ିଆରେ NCC ପୋଷାକ ପିନ୍ଧି ଲେଫ୍ଟ ରାଇଟ୍ କୁଦିବାରେ କି ଲାଭ? ଏ ଦେଶ କ'ଣ ଭବିଷ୍ୟତ ନାହିଁ? ତେବେ ଯଦି ଆମେ ଦେଖିବା, ଯଦି କଲେଜ ପଡ଼ିଆରେ NCC ପୋଷାକ ପିନ୍ଧିକି ଜଣେ ଯେଉଁ ଲେଫ୍ଟ ରାଇଟ୍ କରୁଛି, କୁଦା ମାରୁଛି, ସେଥିରେ କି ଲାଭ ଅଛି? ଏ ଦେଶର ଭବିଷ୍ୟତ ନାହିଁ। କଣ୍ଟାବାଡ଼ରେ ଲୁଗା ପକାଇ ପର ଉପରକୁ କାଦୁଅ ଫିଙ୍ଗି ନିଜ ଭଲ ବୋଲି ହାଟ ବଜାରରେ ବାଜା ବଜେଇବା ଛଡ଼ା କ'ଣ ଦ୍ୱିତୀୟ କାମ କିଛି ନାହିଁ? ଆମେ ଯେଉଁ କ'ଣ ହେଉଛି ନା, କଣ୍ଟାବାଡ଼ ଲଗାଇ ଆମେ ଯେଉଁ କ'ଣ କରୁଛେ, ପରସ୍ପର ଉପରେ ଦୋଷାରୋପ କରୁଛେ, କାଦୁଅ ଫିଙ୍ଗା ଫିଙ୍ଗି ମାନେ କ'ଣ ପରସ୍ପର ଉପରେ ଦୋଷାରୋପ କରୁଛେ ବୋଲି ଭାବୁଛେ କି ହାଟ ବଜାରରେ ଆମର ବାଜା ବଜେଇକିରି ଛିଡ଼ା ହେଇକିରି ଆମେ ଯେଉଁ କାମ କରୁଛେ, ଆମର କ'ଣ ଆଉ କିଛି ଦ୍ୱିତୀୟ କାମ ନାହିଁ? ମିଷ୍ଟର ବେକର ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର, ବୟସ 70 ପରେ। ତାପରେ ଗୋଲକ ବିହାରୀ ଧଳ କ'ଣ କରୁଛନ୍ତି ନା, ଆଉ ଜଣଙ୍କ କଥା ଏଠିରେ ସେ ଲେଖିଛନ୍ତି। ସେ ହେଉଛନ୍ତି ମିଷ୍ଟର ବେକର, ଯିଏକି ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ତାଙ୍କର ବୟସ ପ୍ରାୟତଃ 70 ଉପରେ, ମୁଣ୍ଡରେ ବାଳ ଧଳା। ସକାଳେ ଶ୍ରୀମତୀ ବେକର ଓ ମୁଁ ଯେତେବେଳେ ଗାଡ଼ି ଧରି ସଭାକୁ ବାହାରୁଛୁ, ଶ୍ରୀ ବେକର ସେତେବେଳେ ଟାଙ୍ଗିଆ, କୋଡ଼ି, ଶାବଳ ଲଦି ଗାଡ଼ିରେ ଉଠାନ୍ତି। ଯେତେବେଳେ କ'ଣ ହୋଇଥାଏ ନା, ସେଇ ମିଷ୍ଟର ବେକର, ଆମେରିକାର ଯେଉଁ ଅବସରପ୍ରାପ୍ତ ଇଞ୍ଜିନିୟର, ତାଙ୍କର ମୁଣ୍ଡର ବାଳ ରଙ୍ଗ କେମିତି? ଧଳା। ସେ ପ୍ରାୟ ବୃଦ୍ଧ ହୋଇସାରିଥିଲେ। ସକାଳେ ଯେତେବେଳେ ଶ୍ରୀମତୀ ବେକର ଆଉ ଗୋଲକ ବିହାରୀ ଧଳ କ'ଣ କରୁଥିଲେ ନା, ଗାଡ଼ି ଧରିକି ସଭାକୁ ବାହାରୁଛୁ, ସେତେବେଳେ ଶ୍ରୀ ବେକର କ'ଣ କରୁଥିଲେ? ଶ୍ରୀ ବେକର ଟାଙ୍ଗିଆ, କୋଡ଼ି, ଶାବଳ ଆଦି ଲଦି ଗାଡ଼ିରେ ଉଠାନ୍ତି। ପାହାଡ଼ ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବେ। ଦିନେ ନା ଦିନେ ହାତ ବାଡ଼ ଦେବା ପାଇଁ ମୁଁ ତାଙ୍କ ସାଙ୍ଗରେ ଯାଏ। ସେତେବେଳେ କ'ଣ ହୁଏ ନା, ସେଇ ଯେଉଁ ମିଷ୍ଟର ବେକର ଥିଲେ, ସେ କ'ଣ କରୁଥିଲେ? ସେ ଟାଙ୍ଗି, କୋଦାଳ, ଶାବଳରେ କ'ଣ କରୁଥିଲେ? ପର୍ବତକୁ ଭାଙ୍ଗିକିରି ପଡ଼ିଆ କରିକି ତହିଁରେ ଘର ସେ ତିଆରି କରିବେ, ତୋଳିବେ। ଦିନେ ଦିନେ ସେ ହାତ ବାଡ଼ ପାଇଁ କ'ଣ କରେ, ଗୋଲକ ବିହାରୀ ଧଳ ତାଙ୍କ ସାଙ୍ଗରେ ଯାଆନ୍ତି। ପଚାରେ, ତମର ତ ଏତେ ସମ୍ପତ୍ତି, ଯାହା କହନ୍ତି ଶହ ଶହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବାକୁ ଜାଗା ନାହିଁ, ତମେ ଏ ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ସଜାଡ଼ୁଛ? ସେତେବେଳେ କ'ଣ ହୁଏ ନା, ଦିନେ ଦିନେ ସେ କ'ଣ ହୁଏ ନା, ଗୋଲକ ବିହାରୀ ଧର ତାଙ୍କୁ ପଚାରନ୍ତି, ତାଙ୍କର ତ ସେଇ ଯେଉଁ ମିଷ୍ଟର ବେକରଙ୍କର ତ ଅଜସ୍ର ସମ୍ପତ୍ତି, ଯାହା କହନ୍ତି ଶହ ଶହ ଆମର ଗହ ଗହ ଟଙ୍କା ସୁନା, ମାନେ ବହୁତ ଅଜସ୍ର ସମ୍ପତ୍ତିକୁ ଏଠି କୁହାଯାଏ ଶହ ଶହ ଗହ ଗହ ଟଙ୍କା ସୁନା, ଦୁଆରେ ଗାଡ଼ି ଥୋଇବା ପାଇଁ ବି ଜାଗା ନାହିଁ, ତମେ ମାନେ ମିଷ୍ଟର ବେକର ବୁଢ଼ା ବୟସରେ ପୁଣି କାହିଁକି କୋଡ଼ି ଶାବଳ ଧରିବାର ସଉକ କରୁଛନ୍ତି? ସେ ଉତ୍ତର ଦିଅନ୍ତି, ଗୋଲକ, ତମେ ମୋତେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ମୂଳ ଦର୍ଶନ ଧରିପାରିନ। ସେତେବେଳେ ମିଷ୍ଟର ବେକର କହନ୍ତି, ଗୋଲକ, ତୁମେ ଏତେ ପାଠ ପଢ଼ି ଆମେରିକା ପର୍ଯ୍ୟନ୍ତ ଆସିଲଣି, ତଥାପି ଆମେରିକା ଜୀବନର ଆମର ମୂଳ ଦର୍ଶନଟା ସେ ଧରି ପାରିନାହାନ୍ତି। ଆଉ କାହା କଥା ଛାଡ଼ିଦିଅ, ମୁଁ କାମ କରେ ଜୀବନ ଉପଭୋଗ କରିବା ପାଇଁ। ସେତେବେଳେ ମିଷ୍ଟର ବେକର କହନ୍ତି, ସେ କାମ କରନ୍ତି, ସେ ଅନ୍ୟ କଥା ଛାଡ଼ିକି ନିଜ କଥା କହୁଛନ୍ତି। ମିଷ୍ଟର ବେକର କ'ଣ କରନ୍ତି ନା, ତାଙ୍କ ଜୀବନକୁ ସେ ଉପଭୋଗ କରନ୍ତି। କାମ ବ୍ୟତିରେକେ ଆମେରିକା ଜୀବନ ସୁଖ କଳ୍ପନା ଅସମ୍ଭବ। ଯଦି କାମ ଛାଡ଼ିକି ଆମେ କ'ଣ କରିବା ନା, ଆମେରିକାର ଯେଉଁ ସୁଖ ଜୀବନ ଅଛି ତାହାର କଳ୍ପନା କରିବା ମଧ୍ୟ ଅସମ୍ଭବ ହୋଇଥାଏ। କାମ ଭିତରେ ଯେ ଆନନ୍ଦ ଲୁକାୟିତ ଅଛି, ତାହା ଯେ ଜୀବନରେ ଥରେ ଚାଖିଛି ଆଉ ସେ ଛାଡ଼ିପାରିବ ନାହିଁ। ଯେଉଁ କାମ ଭିତରେ ଯେଉଁ ଆମର ଆନନ୍ଦଟା ଯେଉଁ ଅଛି, ଆନନ୍ଦଟା ଯେଉଁ ଲୁକାୟିତ ହୋଇକି ଲୁଚିକି ଯେଉଁ ଅଛି, ସେ ଜୀବନରେ ଥରେ ଯିଏ ଚାଖିଛି ସେ ଆଉ କାମ କରିବା ପାଇଁ ଛାଡ଼ିପାରିବ ନାହିଁ। ବୁଢ଼ା ବାପା ପରିଶ୍ରମ କରେ ବୋଲି ପୁଅ ଝିଅ କ'ଣ ବସି ରୁହନ୍ତି? ଅସମ୍ଭବ, ସେମାନଙ୍କର କାମ। ବୁଢ଼ା ବାପା ଯେତେବେଳେ ଆମେରିକାରେ କ'ଣ ହୁଏ ନା ପରିଶ୍ରମ କରେ, ସେତେବେଳେ ତାଙ୍କର ପୁଅ ଝିଅ କ'ଣ ବସିକି ରୁହନ୍ତି ନା, ସେମାନଙ୍କର କାମ ବି ଅଛି। ଆଗରୁ କହିଛି, କାମ ନ କଲେ ପଇସା ପାଆନ୍ତି ନାହିଁ, ତେଣୁ କାମ ହିଁ ଆମେରିକା ଜୀବନର ମୂଳମନ୍ତ୍ର। ସବୁ କହିବାର ଆଗରୁ ଗୋଲକ ବିହାରୀ ଧର କହିଛନ୍ତି, ଯଦି ସେମାନେ କାମ ନ କଲେ ସେମାନଙ୍କୁ ପଇସା ଦିଆଯାଏ ନାହିଁ। କେଉଁମାନଙ୍କୁ? ବୁଢ଼ା ବାପାର ପୁଅ ଝିଅମାନଙ୍କୁ। ତେଣୁ କାମଟା ହିଁ ହେଉଛି ଆମେରିକାର ଜୀବନର ଗୋଟେ କ'ଣ ମୂଳ ମନ୍ତ୍ର। ଆମେରିକା ପିଲା କେମିତି ଦରକାରୀ କାମ କରିପାରେ ତାହାର ଗୋଟିଏ ଉଦାହରଣ ଦେଉଛି। ଆମେରିକାର ପିଲା କେମିତି ଆମର ଦରକାରୀ କାମ କରିପାରିବ ତାର ଗୋଟେ ଉଦାହରଣ ଗୋଲକ ବିହାରୀ ଧଳ ଏଠି ଦେଉଛନ୍ତି। ଦିନେ ମୁଁ, ଡେଭିଡ୍ ଓ ତା ବାପା ବୋଉ ସମସ୍ତେ ଗୋଟିଏ ସହର ଅଭିମୁଖେ ମଟର ଛୁଟାଇଥିଲୁ। ଭାରି ବର୍ଷା। ଦିନେ କ'ଣ ହେଲା ନା, ଗୋଲକ ବିହାରୀ ଧଳ, ଡେଭିଡ୍ ଓ ତାଙ୍କ ବାପା ବୋଉ ମିଶିକି କ'ଣ କରୁଥିଲେ ନା ଗୋଟିଏ ସହର ଅଭିମୁଖେ ଯାଉଥିଲେ, ମଟର ଛୁଟାଉଥିଲେ ବା ମଟର ଗାଡ଼ିରେ ଯାଉଥିଲେ। ସେତେବେଳେ ପ୍ରବଳ ବର୍ଷା ହେଉଥିଲା। ବରକୋଳିଆ ଟୋପା ଉଜାଡ଼ି ହୋଇପାରୁଥାଏ। ବରକୋଳିଆ ଟୋପା ଆମର କ'ଣ ହେଉଥାଏ? ଉଜାଡ଼ି ହେଉଥାଏ, ମାନେ ରାସ୍ତାରେ ବହୁତ ପାଣି ଜମା ହୋଇଥାଏ। ରାସ୍ତା ଉପରେ ଚକାଏ ପାଣି। ହଠାତ୍ ମଟର ଚକା ପଛ ଚକାଟା ଫାଟିଗଲା। ସେତେବେଳେ କ'ଣ ହୋଇଥାଏ ନା ରାସ୍ତା ଉପରେ ବହୁତ ପାଣି ଥିଲା ଆଉ ମଟରର ଯେଉଁ ଥିଲା ନା ତାଙ୍କର ପଛ ଚକାଟା ଫାଟିଗଲା। ମାଇପି ମଣିଷ ସବୁଠୁ ସମାନ। ବିପତ୍ତି ପଡ଼ିଲେ ଅଳ୍ପ ବହୁତେ ଇତସ୍ତତ ହୁଅନ୍ତି। ଯେଉଁ ମାଇପି ଲୋକମାନେ କ'ଣ, ସ୍ତ୍ରୀ ଲୋକମାନେ ସବୁଠି ପ୍ରାୟତଃ ସମାନ ଥାଏ। ଟିକେ କିଛି ଅସୁବିଧା ପଡ଼ିଲେ ସେମାନେ ଅଳ୍ପ ବହୁତେ କ'ଣ ହୁଅନ୍ତି? ଇତସ୍ତତ ହୋଇପଡ଼ନ୍ତି, ବ୍ୟସ୍ତ ହୋଇପଡ଼ନ୍ତି। ମଉଜରେ ମଟର ଚଲେଇବା ଓ ଚକା ଫାଟିଲେ ଅସମ୍ଭାଳିବା ଏକା କଥା ନୁହେଁ। ଆମର ଯେଉଁ ମଉଜ ମସ୍ତିରେ ଆମେ ମଟର ଚଲେଇବା କିମ୍ବା ଚକା ଫାଟିଲେ ସମ୍ଭାଳିବା ଏକଥା କ'ଣ କଥା ନୁହେଁ। ଆମେ ସମସ୍ତେ ମଟରରୁ ବାହାରି ଖବରକାଗଜ ଖଣ୍ଡେ ଲେଖାଏଁ ମୁଣ୍ଡରେ ଦେଇ ଠିଆ ହେଲୁ। ସେତେବେଳେ କ'ଣ ହେଲା ନା ଗୋଲକ ବିହାରୀ ଧଳ, ଡେଭିଡ୍ ଓ ତାଙ୍କ ବାପା ମା' କ'ଣ କଲେ ନା ସମସ୍ତେ ମଟରରୁ ବାହାରି ଆସିଲେ, ଖବରକାଗଜ ଖଣ୍ଡେ ତାଙ୍କର ମୁଣ୍ଡରେ ଦେଇକି ସେ ଠିଆ ହେଲେ। 15 ବର୍ଷର ପୁଅ ଡେଭିଡ୍ ରାସ୍ତା ଉପରେ ପାଣିରେ ଶୋଇ ଅଧା ଘଣ୍ଟା ନୂଆ ଚକଟି ଲଗେଇଦେଲା। ସେତେବେଳେ କ'ଣ ହେଲା ନା ଡେଭିଡ୍ ଗୋଟେ 15 ବର୍ଷର ପୁଅ କ'ଣ କଲା ନା ରାସ୍ତା ଉପରେ ପାଣିରେ ଶୋଇକି ଅଧଘଣ୍ଟାରେ ଗୋଟେ ନୂଆ ଚକଟି ସେଇ ମଟରରେ ଲଗେଇଦେଲା। ଆମ୍ଭେ ସମସ୍ତେ କୃତକୃତ୍ୟ ହେଲୁ, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲୁ। ଆମେରିକାର ଲୋକେ ଅନେକ ଦିନ ପର୍ଯ୍ୟନ୍ତ ଏକୁଟିଆ ହୋଇ ଚଲୁଥିଲେ। ଆମେରିକାରେ କ'ଣ ହୋଇଥିଲେ, ଯେଉଁ ଲୋକମାନେ ଥିଲେ ସେମାନେ ବହୁତ ଦିନ ଧରିକି କ'ଣ ହେଲେ ନା ଏକା ହୋଇକି ରହୁଥିଲେ। ପୃଥିବୀର ରାଜନୀତି ସହିତ ସେମାନଙ୍କର ବିଶେଷ ସମ୍ପର୍କ ନଥିଲା। ପୃଥିବୀର ରାଜନୀତିରେ ଯାହା ବି ହେଉଥିଲା ତାଙ୍କର କିଛି ସେଥିରେ ସମ୍ପର୍କ ନଥିଲା। ଗଲା ବିଶ୍ୱଯୁଦ୍ଧରୁ ସେମାନେ ପୃଥିବୀ କ୍ଷେତ୍ରରେ ଆଗୁଆ ହେବାରେ ଲାଗି ପଡ଼ିଛନ୍ତି। ଏଇ ଯେଉଁ ଆମର ଗଲା ବିଶ୍ୱଯୁଦ୍ଧ ମାନେ କେତେ କ'ଣ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେମାନେ କ'ଣ ହେଉଛନ୍ତି ନା ଆମେରିକା ପୃଥିବୀ କ୍ଷେତ୍ରରେ ବହୁତ ଆଗୁଆ। ବିଶ୍ୱ ଶାସନ ବିଶ୍ୱ ମୈତ୍ରୀ ପାଇଁ ସେମାନେ ବର୍ତ୍ତମାନ ବଡ଼ ଉତ୍କଣ୍ଠିତ। ବିଶ୍ୱର ଶାସନ ହେବା କି ବିଶ୍ୱର ଆମ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବର୍ତ୍ତମାନ ଆମେରିକା ବଡ଼ ଉତ୍କଣ୍ଠିତ। ଆମେରିକାରେ ଯେକୌଣସି ସହରକୁ ଗଲେ ଆନ୍ତର୍ଜାତୀୟ କୌଣସି ନା କୌଣସି ଅନୁଷ୍ଠାନ ଦେଖିବାକୁ ପାଇବେ। ଯେତେବେଳେ ଆମେ ଆମେରିକାକୁ ଯିବା ସେହି ସହରରେ କ'ଣ ପାଇବା ନା ଆମେ ସେହି ସହରରେ ପ୍ରତ୍ୟେକ ସହରରେ କୌଣସି ନା କୌଣସି ଆମର ଆନ୍ତର୍ଜାତିକ ଅନୁଷ୍ଠାନ ଦେଖିବାକୁ ଆମେ ପାଇବା। ଆମେମାନେ ତ ଏତେ ଗୁଡ଼ାଏ ଜାତିର ପିଲା ଆମେରିକା ପଇସାରେ ଆମେରିକାରେ ବୁଲୁଛୁ। ସେତେବେଳେ ସେଇ ଗୋଲକ ବିହାରୀ ଧଳ କହୁଛନ୍ତି, ଏତେ ଗୁଡ଼ାଏ ଜାତିର ପିଲା ଆମେମାନେ, ଆମେ କ'ଣ କରୁଛୁ, ଆମେରିକାର ପଇସାରେ ଆମେରିକାରେ ବୁଲୁଥିଲୁ। କାରଣ ଯାହା ହେଉନା କାହିଁକି ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ବଡ଼ ବ୍ୟାକୁଳ। କାରଣ ଯାହା ବି ହେଉ, ଯେଉଁ ଆମର ଆନ୍ତର୍ଜାତିକ ଭାବ ବିନିମୟ ହେଉଛି, ଶାନ୍ତି ପ୍ରତିଷ୍ଠା ହେଉଛି, ଆମେରିକାମାନେ କ'ଣ ହେଉଛନ୍ତି ନା ସବୁବେଳେ ବ୍ୟାକୁଳ ଥାନ୍ତି। ଆମେରିକା ଲୋକମାନଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି ଅନ୍ୟର ପ୍ରଶଂସା କରିବା। ଆମେରିକା ଲୋକମାନଙ୍କଠୁ ଆମେ ଗୋଟେ ଜିନିଷ ଶିଖିପାରିବା, ଆମେ କ'ଣ କରିବା ନା ସବୁଠୁ ତାଙ୍କର ବଢ଼ିଆ କଥା ହେଉଛି, ବଡ଼ କଥା ହେଉଛି ସେମାନେ ଅନ୍ୟର ପ୍ରଶଂସା କରନ୍ତି। ଯେ ଯାହା କରୁ ଲୋକେ ତା'ର ପ୍ରଶଂସା କରନ୍ତି। ଯେ ଯେମିତି ବି କରୁ ଆମେରିକାର ଲୋକମାନେ ତା'ର ପ୍ରଶଂସା କରିଥାନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାଠାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ସେଠିରେ କ'ଣ କରାହେଇଛି ନା ମଣିଷ ଜୀବନରେ ଯେତେ ବି କାମ ଅଛି, ଘାସ କାଟିବା ଠାରୁ ଆରମ୍ଭ କରିକିରି ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ସେମାନେ କ'ଣ କରିଛନ୍ତି ନା ବିଜ୍ଞାନର ଛାଞ୍ଚରେ ବୈଜ୍ଞାନିକ ଧାରା ମାଧ୍ୟମରେ ସେମାନେ ପକାଇ ଦେଇଛନ୍ତି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ଆମେରିକାରେ କ'ଣ ଅଛି ନା ପ୍ରତ୍ୟେକ ଯେଉଁ କାର୍ଯ୍ୟ ଚାଲୁଛି ସବୁଥିର ଗୋଟେ ଗୋଟେ ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି ସେ ଲୋକମାନେ ତାକୁ ବି ପ୍ରଶଂସା କରନ୍ତି, ସେ ଗୋଟେ ବଢ଼ିଆ ଘାସ କଟାଲେ। ଯେତେବେଳେ ବି ଆମେ ଆମେରିକା ଯିବା ସେତେବେଳେ ଜଣେ ମନେକର ଘାସ କାଟୁଛି, ତାକୁ ଲୋକମାନେ ପ୍ରଶଂସା କରି କହିବେ ସେ ଗୋଟେ ବଢ଼ିଆ ଘାସ କଟାଲେ। ପ୍ରଶଂସା ଶୁଣି କାମ କରିବାକୁ ମନ ନ ହେବା କାହାର? ଆମ ପରି ସେଠାରେ ଖୁବ୍ କମ୍ ଲୋକ କୁହନ୍ତି ଯେ ସେ କିଆଁ ୟା କରୁନି, ତା କରୁନି, ସେ କାମ ଗୁଡ଼ା ବେକାର କାହିଁ କରୁଛି। ଆମର ଭାରତରେ ଯେମିତି ଆମର କୁହାଯାଏ କି କ'ଣ ଆମର ସେ ଖୁବ୍ କମ୍ ଲୋକ ଯେମିତି କହିବେ କି ସେ କିଆଁ ଏ କାମ କରୁନି, ସେ କାମ କରୁନି, ଏ କାମ ଗୁଡ଼ା ବେକାର କାମ କରୁଛି, ସେମିତି ଆମେରିକାରେ କୁହାଯାଏ ନାହିଁ। ଏମିତି କଥା ଶୁଣିଲେ ମଣିଷ ମନ କ'ଣ ହୁଏ ତାହା ସମସ୍ତେ ଜାଣନ୍ତି। ଯେତେବେଳେ ଆମେ କୌଣସି କାମ କରୁଥିବା ଆମକୁ କହିବେ ଇଏ କାମ କରନି, ସେ କାମ କରନି, ସେଇଟା ବେକାର କାମ, ଶୁଣିଲେ ମଣିଷ ମନରେ କ'ଣ ହୁଏ ନା ଭଲ ଭାବନା ଆସେନି, ସେଇଟା ଆମେ ସମସ୍ତେ ପ୍ରାୟତଃ ଜାଣିଛେ। ଭାରତରୁ ଆସିଛି ବୋଲି କହିଦେଲେ ସେମାନେ ଆଦରରେ ଅଭ୍ୟର୍ଥନାରେ ପେଟ ପୂରାଇ ଦିଅନ୍ତି। ଯେତେବେଳେ କିଏ କୁହେ କିଏ ମୁଁ ଭାରତରୁ ଆସିଛି, ସେମାନେ ଆଦର ତାଙ୍କର ଅଭ୍ୟର୍ଥନାରେ ତାଙ୍କର କ'ଣ ଆତିଥ୍ୟ ସଂସ୍କାର କରନ୍ତି। ବେଲ ଆସୁଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା।
ଏବେ କ'ଣ ହେଇଛି ନା, ଗୋଲକ ବିହାରୀ ଧଳ କହୁଛନ୍ତି, ଏବେ ବି ସମୟ ଅଛି, ଆମେ ମାଛି ହୋଇକି ଯେମିତି ମହୁମାଛି ନ ହେବା, ଘାରେ ନ ବସି ଯେମିତି ଫୁଲରେ ବସିବା, ଦେଶ ଜାତିର ମୁକ୍ତିପଥ ଖୋଜିବା। ଆମର ଦେଶ ଭାରତ ଆଉ ଆମର ଜାତିର ଗୋଟିଏ ମୁକ୍ତି ପଥକୁ ଆମେ ଖୋଜିବା, ଆମ ଦେଶକୁ ଆମେ ଆଗେଇ ନେବା। ଧନ୍ୟ ସେ ପ୍ରଶଂସାର ଆଭିମୁଖ୍ୟରେ ଆମେରିକା ଜାତି। ଏଠାରେ କ'ଣ ହେଉଛନ୍ତି ନା, ଗୋଲକ ବିହାରୀ ଧଳ ଆମେରିକାର ଯେଉଁ ଜାତି ଉପରେ ସେ ପ୍ରଶଂସା ବହୁତ କରିଛନ୍ତି ବା ପ୍ରଶଂସା ମୁଖରେ ସେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସତରେ ଯାହା କହନ୍ତି, ଉଚ୍ଚମନା ଉଚ୍ଚ ଅମୃତ ଲୋଭଇ, ନୀଚମନା ଲୋଭେ ବିଷ, ମଣିଷ ଭାଗ୍ୟେ ଯାହା ହିଁ ଫୁଲିଛି। ମାନେ ସେ କ'ଣ କରିଛନ୍ତି ନା, ସେ ଗୋଲକ ବିହାରୀ ଧଳ କହିଛନ୍ତି, ଉଚ୍ଚ ମନ ହୋଇକି ଯଦି ଆମେ କିଛି କାମ କରିବା, ଉଚ୍ଚ ଅମୃତ ଲୋଭେଇ, ସେଇ ହିସାବରେ ଆମେ କ'ଣ କରିବା ନା, ସେଇ ହିସାବରେ ଆମେ ସେଇ କାମର ଫଳ ପାଇବା। ନୀଚ ମନା ଲୋଭେ ବିଷ, ଯଦି ଆମେ ଆମ ମନକୁ ଛୋଟ କରିଦେବା, ତ ନୀଚ କରିଦେବା, ସେତେବେଳେ ଆମେ କ'ଣ ପାଇବା? ବିଷ ପାଇବା ବା ଆମେ ଅସଫଳତା ପାଇବା। ମଣିଷ ଭାଗ୍ୟରେ ତାହା ହିଁ ଫଳୁଛି, ଯେଉଁଟାକି ଆମର ମଣିଷ ସମାଜରେ ଫଳୁଛି। ଏ ବିଷୟରେ ଆମେ କିଛି କଷ୍ଟସାଧ୍ୟ ଶବ୍ଦ ପାଇଲେ, ଯେମିତିକି ନୈରାଶ୍ୟ। ନୈରାଶ୍ୟର ଅର୍ଥ ହେଉଛି ଆଶା ଶୂନ୍ୟତା। କଣ୍ଟା ବାଡ଼ରେ ଲୁଗା ପକାଇବା ଅର୍ଥ ହେଉଛି ଅକାରଣରେ କଳି କରିବା। ପର ଉପରକୁ କାଦୁଅ ଫିଙ୍କିବା ଅର୍ଥ ହେଉଛି ପରନିନ୍ଦା କରିବା, ଅନ୍ୟକୁ ଦୋଷ ଦେବା। ବିଶ୍ୱମୈତ୍ରୀର ଅର୍ଥ ହେଉଛି ସମଗ୍ର ପୃଥିବୀବାସୀକୁ ନିଜର ବନ୍ଧୁ ବୋଲି ମନେ କରିବା। ତ ପିଲାମାନେ, ଏଇଟା ହେଉଛି ଆଜିର ଅଧ୍ୟାୟ। ଅନ୍ୟ ଅଧ୍ୟାୟରେ ଆମେ ଅନ୍ୟ ବିଷୟ ସବୁ ଆଲୋଚନା କରିବା।